ହାଏ ହ୍ୟାଲୋ, ମୁଁ ଈଶ୍ୱର। ତ ମୁଁ ସ୍ୱାଗତ ଜଣାଉଛି ଆଜି ମୋର ନେକ୍ସଟ ଭିଡ଼ିଓକୁ। ତ ନେକ୍ସଟ ଭିଡ଼ିଓ କିଛି ଏହି ପ୍ରକାର ଅଛି। ଆମର ଜଣେ ପପୁଲାର ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ଼ ଗାଏ, ତ ତାଙ୍କର ଗୋଟେ ରୋଷ୍ଟ ଭିଡ଼ିଓ ଆସିକି ମୋ ପାଖେ ପହଞ୍ଚିଛି ରଜ କୁଇନ୍ର। ତ ମୋତେ ସ୍ପେଶିଆଲି କୁହାହେଇଛି କି ଭାଇ ଇୟରଫୋନ୍ ଲଗେଇକି ଶୁଣିବ। ତ ଆପଣମାନେ ବି ଯଦି ଜାଣିଥିବେ ତାଙ୍କର ଭିଉଅର୍ସ, ତାହେଲେ ତ ପ୍ଲିଜ୍ ଇୟରଫୋନ୍ ଲଗେଇ ଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଡେରି କରିବାନି, ତାଙ୍କ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ତାଙ୍କ ଭିଡ଼ିଓ ଉପରେ ଆଜିର ରିଆକ୍ସନ୍।
ମାଗିଆ।
କେବେ ରହ ରହ, ମୁଁ ଇୟରଫୋନ୍ ଲଗେଇଦିଏ। ବାଳ, ମୋତେ ସତ କଥା କହିଥିଲେ ଇୟରଫୋନ୍ ଲଗେଇ କରିବା ପାଇଁ। ଆଉ ଠିକ୍। ତ ଆଉ ଡେରି କରିବାନି, ମୋତେ ତ ଲାଗୁଛି ଆପଣମାନେ ବି ଇୟରଫୋନ୍ ଲଗେଇ ଦିଅନ୍ତୁ। ଆଉ ମୋ ତରଫରୁ ଡିସକ୍ଲାଇମର୍, 18 ବର୍ଷ ତଳକୁ ଏଇ ଭିଡ଼ିଓ ଦେଖନ୍ତୁନି, କାରଣ ଦେଖନ୍ତୁନି ତ। ଆଉ ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଇୟରଫୋନ୍ ଲଗେଇଦେଲେ ତ ଠିକ୍ ଅଛି। ଆରେ ବାପରେ, ବଢ଼ିଆ ଅଛି। Warning 8B+।
Raja Queen, Raja Queen, Raja Queen. I don't like Dhana Queen, but Dhana Queen judges are Bhodua and I like Bhodua, so I am come here to Gandhi maring her. ତ ଆଜିର ଭିଡିଓ ହଉଛି ଧନ କୁଇନ୍ ଜଜେସ୍ ମାନଙ୍କର ରୋଷ୍ଟ। ସେ ଯେ ଭଡୁଆ ମାନେ ଗୋଟେ ପାଲା ଚଲେଇଛନ୍ତି ମାଦା ଚୋତ, ତାଙ୍କ ଗାଣ୍ଡିଟା ମାରିବା।
ଆଚ୍ଛା।
ତ ଚାଲ ଭିଡିଓ ଆରମ୍ଭ କରିବା।
ରଜ କୁଇନ୍ ରୋଷ୍ଟ ହେଇଛି ଆଉ।
ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ଗୋଟେ 80 ଫୁଟର ବାଣ୍ଡ ଅଛି।
ଏ ବାଳ, ଇଏ ଏମିତି କଣ ହୁଡୁଛି ଯେ?
ମୁଁ ଅଛି।
ତମେ ଅଛ?
ସମୁଦ୍ର ମଝିରେ ତ ମୁଁ।
ସମୁଦ୍ର ମଝିରେ ପାଣି ଅଛି।
ଆଉ ଜାଣିଛୁ ତ ଆଜ୍ଞା, ସମୁଦ୍ର ମଝିରେ ପାଣି ଅଛି, ପୁଣି କିସ୍ ପାଇଁ ବାଣ୍ଡକୁ ପଚାରୁଛୁ ସମୁଦ୍ର ମଝିରେ କଣ ଅଛି? ବେ କିଛି ଭ୍ୟାଲିଡ କ୍ୱେଶ୍ଚନ ପଚାର, କିଛି ଏମିତି କ୍ୱେଶ୍ଚନ ପଚାର ଯେଟା କି ବହି ଖାତାରେ ଥିବ।
ଠିକ। ଆଚ୍ଛା, ଆଉ
ସମୁଦ୍ର ମଝିରେ କଣ ଅଛି? ଘୁଷୁରୀ ପେଳ ଅଛି। ଯାଉ ମାଗିଆ, ଯା କାଟିକି ଖାଇବୁ ଯା।
ସମୁଦ୍ର ମଝିରେ ଘୁଷୁରି।
ତମ ଭଳିଆ ଭଡୁଆ ଜଜ୍ ମାନଙ୍କୁ ସମୁଦ୍ର ମଝିରେ ନେଇକି ଛାଡ଼ିଦବା ଦରକାର। ତାପରେ ପଚରାଯିବ ସମୁଦ୍ର ମଝିରେ କଣ ଅଛି।
ଠିକ।
ସମୁଦ୍ର ମଝିରେ ରଜ କୁଇନରେ ଭଡୁଆ ଜଜ୍ ମାନେ ଅଛନ୍ତି।
କଣ କହିବ?
क्या रे, इतना नहीं पता।
क्या रे, किधर से रे?
ତୁମ ଗାଣ୍ଡି କଣା ସେରେ, ତୁମ ଫୁସା ସେରେ, ତୁମ ବାଣ୍ଡ ସେରେ।
ଆଚ୍ଛା, ଇ ବାଳ, ଇ ବାଳ, ଇ ବାଳ, କି ହୁଡ଼ା!
ଶଳା ଭଡୁଆ ଦଳ ଗୁଡା ଶଳା କହୁଛନ୍ତି ୟାଡୁ ସିଆଡୁ ଘୁରେଇ ବାଲେଇକି ପଙ୍କେଇବେ। ତାପରେ ଯଦି ସାମ୍ନା ବାଲା ଯଦି କିଛି କହିଲା, ତାର ବି ଗାଣ୍ଡି ମାର, ତାକୁ ବି ଉଲ୍ଟା ସିଧା ଜବାବ ଦିଅ, ଦେଖି ନିଜକୁ ଛୁଡି ଗେଇ ବୋଲି ଭାବ। କି ବାଣ୍ଡ ଜଜ୍, କି ବାଣ୍ଡରୁ ଆସୁଛ, ମୁଁ କିଛି ବୁଝିପାରୁନାହିଁ ତମମାନଙ୍କୁ।
ଇ ବାଳ।
ଭୁଜା नहीं क्या क्या? କିସ ଛୁଆ ଭୁଜା ଖାଇବି ନା ରେ?
ଭୁଜା ଦରକାର କି?
ଭୁଜା ଝିଅ ବଇଛି।
ନା, ଏମାନଙ୍କର ଏମିତି କରାମତି
କିସ ଭାଇ? କିସ ଭାଇ, ଭୁଜା ଖାଇବୁ?
ଭୁଜା ସିଏ କେନେ ଖାଇବ ବେ?
ଯୋଗୁ ଠିକ ହେଇଛି।
ଭୁଜା ତୁ ଖା, ଟିକେ କୁକୁର ଗୁହକୁ ମିଶେଇକି ଗୁଳେଇକି ତୁ ଭୁଜା ଖା, ତୋ ଟିକେ ମେଣ୍ଟାକି ଅକଲ ଆଇବ।
ହଁ।
ଘୁଷୁରି ଗିହା ଜଜ୍ ଶଳା।
ଚକୁଳି ପିଠାରେ କେତେଟା କଣା?
ତୁମ ସବୁ ଜଜ୍ ମାନଙ୍କୁ ମିଶେଇକି ତମମାନଙ୍କ ଗାଣ୍ଡରେ ଯେତେଟା କଣା, ମାଗିଆ ଚକୁଳି ପିଠାରେ ବି ସେତେଟା କଣା।
ହଁ, ଭଲ ଭଲ, ଚକୁଳି ପିଠାରେ କେତେଟା କଣା? ହଁ, ଠିକ।
ଚକୁଳି ପିଠାରେ କେତେଟା କଣା, ତୁମେ ମାଗିଆ ହେଇଯିବ କେଇଦିନ ବାଟ ବଣା, ଦେଖିକି ଚାଲ।
କଣା ଇ ଭଲ
ତ ଗାଇସ୍, ଯଦି ତୁମେ ବି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହୁଁଛ, ତ ମୁଁ ତୁମକୁ ବିନୋମୋ ବିଷୟରେ କହିବା ପାଇଁ ଚାହୁଁଛୁ।
ପ୍ରମୋସନ।
ଏଇଟା ଗୋଟେ ଟ୍ରେଡିଂ ଆପ୍। ଏଇଟା ମାଦଚୁତ ଗାଣ୍ଡରେ ଗିଏ ସବୁ ଫୁସାରେ ଗିଏ ମାଦଚୁତ ରଜ କୁଇନ୍ ଜଜ୍ ଭଡୁଆ ଶଳା। ବେ ଝାଡୁ ତ ଝାଡୁ, ପୁଣି କେତେ ପ୍ରକାର ମାନେ ଏଡେ ଭଡୁଆ ଗୁଡା, ତୁମ ମୁହଁକୁ ଲାଜ ନାହିଁ ଛିଣ୍ଡାଳି, ଛି ଛି ଛି।
ଆଚ୍ଛା, ନାଇଁ, ସତରେ ଭାଇ, ଟୋଟାଲ ଲାଜ ନାହିଁ, ଟୋଟାଲ ଲାଜ।
ଭାରତରେ କେତେଟା ଦେଶ ଅଛି କହିଲ?
ମାଗିଆ, ତୁମ ଗାଣ୍ଡର କେତେ ଗୁହ ଅଛି କହିଲ?
ଇ ବାବା,
ବେ ଭାରତ ତ ଗୋଟେ ଦେଶ, ପୁଣି ଭାରତର କେତେ ଦେଶ ଅଛି ମାନେ? ତାହେଲେ ତମ ଗାଣ୍ଡର କେତେ ଗୁହ ଅଛି ମତେ କୁହ, କୁହ ତମ ଗାଣ୍ଡର କେତେ ଗୁହ ଅଛି?
ଠିକ କଥା, ଠିକ। କୁହରେ, ତମ ଗାଣ୍ଡିରେ କେତେଟା ଗୁହ ଅଛି?
ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ,
ନାଇଁ ସାର୍।
ଦେଖ, ଏଇଟା ଗୋଟେ କ୍ୱଶ୍ଚିନ୍।
ଇଣ୍ଡିଆ ଅଛି।
ଦେଖ, ଭାରତରେ ଇଣ୍ଡିଆ ଅଛି, ଠିକ ହେଇଛି ଏମାନଙ୍କୁ ରୋଷ୍ଟ।
ଭାରତରେ ଇଣ୍ଡିଆ ଅଛି। ଭାରତ ଆଉ ଇଣ୍ଡିଆକୁ ଟିକେ ଗୁଗଲରେ ମାର, କଣଟା ଆସୁଛୁ ଟିକେ ଦେଖ, ତାପରେ ଛୁଡ଼ି ପୁଅ କହିବୁ। ଭାରତରେ ଇଣ୍ଡିଆ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ବହୁତ ବଡ ବଡ ମେଣ୍ଢାଗିଆ ଅଛି, ଆଉ ସେଟା ହେଲା ତମମାନେ ଭଡୁଆ ଦଳ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ ମୁଁ ଜାଣିନି, କିନ୍ତୁ ତୁମ ଗାଣ୍ଡି କିଏ ମାରିଥିଲେ ସେଟା ମୁଁ ଭଲ ଭାବରେ ଜାଣିଛି।
ଇ ଭଲ।
ବୁଦାମୂଳେ, ମୋର ମନେ ଅଛି, ମୋର ମନେ ଅଛି ବୁଦାମୂଳେ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ।
କିଏ କାଟିଥିଲେ ଫିତା?
ବାରବାଟୀ ଷ୍ଟାଡିୟମର ମୁଣ୍ଡି।
ପିତା ନାହିଁ ରେ, ତା ମୁଣ୍ଡି ମରା ହେଇନି।
ନା, ଏମିତି ଖୋଲା ଷ୍ଟାଡିୟମ ଟା।
ଯୋଉ ହେଇକି ଘଣ୍ଟା ହେଇକି ଗୋଟେ ମୁଣ୍ଡି ମରା ହେଇଛି।
ଘଣ୍ଟା ହେଇକି ମୁଣ୍ଡି ମରା ହେଇନି, ଗୋଟେ ଘଣ୍ଟା ଦେଖିକି ତମ ଗାଣ୍ଡି ମରା ହେଇଛି, ଭଡୁଆ ଶଳା।
କଟକର ନାଁ କାହିଁ କଟକ ହେଲା?
କଟକର ନାଁ କାହିଁକି କଟକ ହେଲା?
ଗାଣ୍ଡିର ନାଁ କାହିଁକି ଗାଣ୍ଡି ହେଲା? ବାଣ୍ଡର ନାଁ କାହିଁକି ବାଣ୍ଡ ହେଲା? ବେ ନାଁ ତ ନାଁ, କଟକ ନା କଟକ ପୁଣି କାହିଁକି ହେଲା?
ଏ ଜଜ୍ ମାନେ ଦେଖ, ହୁଡ଼ା ଶୁଣି ସାରିଲା ପରେ ବିଷ ଖାଇଦେଇଥିବ ମତେ ଯାହା ଲାଗୁଛି।
ତୁ ଗାଣ୍ଡି ମାରିଲା।
କି ହୁଡ଼ା!
କଟକର ପୁରାତନ ନାଁ ହେଉଛି ଅଭିନବ ବାରାଣସୀ କଟକ, ତାପରେ ହେଇଛି କଟକ। କଟକର ନାଁ କାହିଁକି କଟକ ହେଲା, I don't.
Preeti.
Yes sir.
ତମ କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ଆଉ ତୁ ଛୁଡା ଗିଆ, ତୁ ତୋ କଥା କେନେ କହୁନୁ? ସିଏ ସିନା ଓଭର କନଫିଡେଣ୍ଟ, ସିଏ ଠିକ ଜବାବ ଦେଇଥିଲା ବୋଲି ଓଭର କନଫିଡେଣ୍ଟ। ଆଉ ତୁ ଯେ ଓଭର ମେଣ୍ଢା ଗିଆ, ଓଭର ଭଡୁଆ, ଓଭର ଛୁଡା ଗିଆ, ସେ ବିଷୟରେ କେନେ କହୁନୁ ଘୁଷୁରି ଗିଆ?
ଠିକ। ଠିକ ଠିକ ବହୁତ ବଢିଆ ହେଇଛି।
ତ ଛାଡ, ବର୍ତ୍ତମାନ ଟିକେ ଆମେ ସିରିୟସ ଉପରକୁ ଆସିବା। ଯାହା ମଜାକ ମସ୍ତି ହେଲା, ବର୍ତ୍ତମାନ ଆମେ ସିରିୟସଲି କଥାଟାକୁ ବୁଝିବା ଯେ ରଜ କୁଇନ କଣ ମାନେ କିସଟା ବୁଝିପାରୁଛ ନା?
ହଁ ଭାଇ। ମୋ ଭାଇ serious mode କୁ ଆସିଲା। ଠିକ।
ମାନେ ୟା ଆନ୍ସର କଣ? ତ ଚାଲ ଆକୁ ବୁଝିବା।
ଏଟା ଟ୍ୟାଙ୍କଟା ବେ।
ରଜ କୁଇନ, ତୁମ ରଜ କୁଇନ ଯାଉଛ, ରଜ କୁଇନ ହବ।
ଏଟା ତୁପଟା।
ରଜ କୁଇନ ଟା ହେଇସାରିଲା ପରେ କଣ ହବ? ତମକୁ ଅସ୍କାର ମିଳିବ ନା ପଦ୍ମଭୂଷଣ ମିଳିବ ନା ଭାରତ ରତ୍ନ ଆୱାର୍ଡ ମିଳିବ ନା ଇଣ୍ଡିଆ ତରଫରୁ ମେଡାଲ ମିଳିବ?
କିଛି, କିଛି, କିଛି।
କିସ ବାଲଟା ମିଳିଯିବ?
ବାଳ ଖଣ୍ଡେ ନାହିଁ।
ତମେ ଯେ ରଜ କୁଇନ ଯାଉଛ, ରଜ କୁଇନ ଅଡିସନ ଦବ, ଲମ୍ବା ଲାଇନ ରେ ଠିଆ ହବ, ଧନ ଖର୍ଚ୍ଚ କରିବ, ଗାଡିର ତେଲ ପକେଇବ, କିଏ କିଏ ଜିଲ୍ଲାରୁ ଯାଇକି ସେଠି ପହଞ୍ଚିବ।
ଆରେ ଠିକ କଥା, ଠିକ କଥା।
ସେଠି ପହଞ୍ଚି ସାରିଲା ପରେ ଷ୍ଟେଜ ଉପରକୁ ଯିବ, ତମ କନଫିଡେନ୍ସ ସେମାନେ ଲୋ କରିବେ, ତମର ବେଜିତ କରିବେ।
Perfect, perfect. ଶୁଣ ରେ।
ଏଇଟା ତମକୁ ଖୁସି ଲାଗୁଛି ତମ ନିଜ ବେଜିତି କରିତେ?
ଏଇ ହଉଛି, ଏଇ ହଉଛି।
ଆଉ ଏମାନେ ତ ବହୁତ ଗିହାଳିଆ ଗିହାଳିଆ ପଣ୍ଡିତ ଗିହା ଜଜ ମାନେ ବସୁଛନ୍ତି ନା, ମସ୍କୋରୁ ପାଠ ପଢିକି ଆସିଛନ୍ତି, ତମକୁ କ୍ୱେଶ୍ଚନ କରିବେ। ବେ କ୍ୱେଶ୍ଚନ ପଚାରୁଛ, ଭ୍ୟାଲିଡ କ୍ୱେଶ୍ଚନ ପଚାର। ଘୁରେଇ ବୁଲେଇ ୟାଡୁ ସିଆଡୁ କ୍ୱେଶ୍ଚନ ପଚାରିକି ତମ ଗାଣ୍ଡି କୁଣ୍ଡେଇ ହଉଛୁ ନା? ଚକୁଳି ପିଠାରେ କେତେ କଣା, ଏଇଟା ମାଇକା କ୍ୱେଶ୍ଚନ ହେଁ?
ପରଫେକ୍ଟ କଥା।
କେମିତି ଗୋଟେ ଝିଅର ମଜାକ ଉଡେଇବେ, କେମିତି ତାକୁ ଟ୍ରୋଲ କରିବେ, କେମିତି ତାକୁ ୟାଡୁ ସିଆଡୁ କ୍ୱେଶ୍ଚନ ପଚାରିକି ହି ହି କରିକି ହସିବେ। ଘୋଡା ଗେଇ ଦଳ ମାନେ ବହୁତ ବଡ ବଡ ନ୍ୟୁଟନ ଏମାନେ।
ଟିଭି ଟିଆରପି ପାଇଁ କରାହୁଏ। ମୁଁ ଏଇଟା ଖାସ କରି ଗୋଟେ ଫୋନ କଲରେ।
ହଗିକି ଫାଜଉଥିବେ କି ନାଇଁ ବାଳଟା? ଆଇଲେ ଏଇଠି ଜଜ୍ ହେବେ। ଶଳା କୁକୁର ବି ଗାଣ୍ଡି ଦେଖିକି ମୁତିବନି ତମମାନଙ୍କ ଉପରେ। ରଜ କୁଇନ ଗୋଟେ ଏମିତି ଶୋ ଯେଠି ତୁମେ ତମ ନିଜ ଇଜ୍ଜତକୁ ନିଜେ ଉତାରିବ।
ଏଇଟା ପରଫେକ୍ଟ କଥା। ପରଫେକ୍ଟ, ପରଫେକ୍ଟ।
ବେ ତମ ପାଖରେ ମୋବାଇଲ ଅଛି, ଆଣ୍ଡ୍ରଏଡ ମୋବାଇଲ। ଆଜିକାଲି 4 କ୍ଲାସ 5 କ୍ଲାସ ଛୁଆଙ୍କ କତିରେ ମୋବାଇଲ ଅଛି। ବେ ୟୁଟ୍ୟୁବ ଅଛି ତମମାନଙ୍କ ପାଖରେ, ବିଲିୟନ ବିଲିୟନ କମ୍ପାନୀର ସଫ୍ଟୱେର ୟୁଟ୍ୟୁବ, ୱାର୍ଲଡ ୱାଇଡ ତମ ଭିଡିଓ ଦେଖିବେ।
ଠିକ କଥା, ଠିକ କଥା, ପରଫେକ୍ଟ କଥା, ପରଫେକ୍ଟ।
ଆଉ ତୁମେ ଲୋକାଲ ଉପରେ ରଜ କୁଇନକୁ ଯାଇକି ବହୁତ ବିଖ୍ୟାତ ହେଇଯିବ ନା କଣ? ନା ମିସ୍ ଇଣ୍ଡିଆ ହେଇଯିବ ତମମାନେ? ଲଜିକ ଯେ କଥାଟାକୁ ମୁଁ କହୁଛୁ, ଟିକେ ଧ୍ୟାନ ଦିଅ। ୟୁଟ୍ୟୁବ ଅଛି ତମମାନଙ୍କ ପାଖରେ, ୱାର୍ଲଡ ୱାଇଡ ତମ ଭିଡିଓ ଦେଖିବେ। କେବଳ ଓଡିଶାବାସୀ ନୁହେଁ, ଇଣ୍ଡିଆ, ଚାଇନା, ଜାପାନ, ଅଷ୍ଟ୍ରେଲିଆ, କାନାଡା ମାନାଡା ସବୁଆଡେ ତୁମ ଭିଡିଓ ଦେଖିବେ।
ଏଇଟା ତ ସତ କଥା।
ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି, ନାଚ ଗୀତ ଗାଅ, ଡିଆ ମାର, ବ୍ଲଗିଂ କର, ଫୁଡ ବ୍ଲଗିଂ କର, କେତେ କଣ କଣ୍ଟେଣ୍ଟ ଅଛି।
ଯୋଉଠି ଯୋଉଠି ଓଡିଆ ଲୋକ ଅଛନ୍ତି, ତମ ଭିଡିଓ ନିହାତି ଦେଖିବେ।
ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଲୋକଙ୍କୁ ଏଣ୍ଟରଟେନ କରିପାରିବ, ତ ସବୁ କିଛି କରିପାରିବ ତମେ।
ମୁଁ ବି ବହୁତ ବଢିଆ, ବହୁତ ବଢିଆ କଥା।
ତମ ପାଖରେ ଇନଷ୍ଟାଗ୍ରାମ ରିଲ୍ସ ଅଛି, ଭାଇରାଲ ହବାର ନିଞ୍ଜା ଟେକ୍ନିକ। ଆଜିକାଲି ରାତାରାତି ଜିସେ ଭାଇରାଲ ହେଇଯାଉଛୁ ଇନଷ୍ଟାଗ୍ରାମ ରେ। ଇନଷ୍ଟାଗ୍ରାମ ବି ଗୋଟେ ବିଲିୟନ ବିଲିୟନ କମ୍ପାନୀର ସଫ୍ଟୱେର, ପୁରା ଦୁନିଆ ସାରା ଲୋକ ତମକୁ ଦେଖିବେ। ଆଉ ତୁମେ ବାଳ ରଜ କୁଇନକୁ ଯାଇକି ଚକୁଳି ପିଠାରେ କେଟା କଣା, ଇଏ ଆନ୍ସର ଦବ ନା? ତମକୁ ଖରାପ ଲାଗୁନି? ତମକୁ ଲାଜ ଲାଗୁନି? ଝିଅ ମାନେ, ମୁଁ ରାଗି କହୁଛୁ, କିନ୍ତୁ ମୁଁ ଯେ କଥାଟା କହୁଛୁ, କଥାକୁ ବୁଝ। ତମେ ନିଜେ କୁହ, ତମ ପାଖରେ ଏତେ ବଡ ବଡ ସଫ୍ଟୱେର ଅଛି, ଏତେ ବଡ ବଡ ଜିନିଷ ଅଛି, ଆଉ ତୁମେ ସେ ଗୋଟେ ଅତି ଥାର୍ଡ କ୍ଲାସ, ଗୋଟେ ଛୋଟ ଲୋକ ଧନ କୁଇନକୁ ଯାଇ କଣଟା ହବ?
ଠିକ କଥା, ଠିକ କଥା।
କିସ କିସ ହେଇଯିବ ମତେ କୁହ। ବେ ମୋବାଇଲ ଅଛି, 199 ଟଙ୍କା ରିଚାର୍ଜ କର ଆଉ ମାସର ଚାରିଟା ଭିଡିଓ ଛାଡ, ଦିଲ ସେ ଛାଡ, ଦମଦାର କଣ୍ଟେଣ୍ଟ ବନେଇକି ଛାଡ, ଆଉ ତାପରେ ଦେଖିବ ତୁମକୁ କେମିତି ରେସ୍ପନ୍ସ ମିଳୁଛୁ, କେମିତି ମିଳୁନାହିଁ।
ଧନ କୁଇନ ନା ରଜ କୁଇନ?
ଯଦି ଟ୍ୟାଲେଣ୍ଟ ଥିବ, ଫୁଟିକି ବାହାରିବ ତମେ। କିଏ ବୁଝେଇବୁ କୁହନା ତମମାନଙ୍କୁ?
ଏଇଟା 100%
ତମେ ତ ଯାହା ବୁଝିବ ଖାଣ୍ଡିଆ, ଯାହା ବୁଝିବ ପାଏ। ଥରେ ବୁଝ ମୁଁ କଣ କହୁଛୁ, ଥରେ ଭାବ। ତମ ପାଖରେ ୟୁଟ୍ୟୁବ ଅଛି, ଇନଷ୍ଟାଗ୍ରାମ ଅଛି, ଏମଏସ୍ ଟକାଟକ ଅଛି, ଜସ୍ ଅଛି, ମଜ ଅଛି, କିସ କିସ ସବୁ ସଫ୍ଟୱେର ବାହାରିଲାଣି ନିଜ କଳାକୁ ଦେଖେଇବା ପାଇଁ।
ଦୁନିଆ ସୋଶାଲ ମିଡିଆ ଅଛି।
ଏଗୁଡ଼ା କିଛି ସ୍ପନ୍ସର ଫନ୍ସର କିଛି ନୁହେଁ, ଏଗୁଡ଼ା ମୁଁ ତମମାନଙ୍କୁ କହୁଛି। ଏସବୁରେ ତମେ ନାଚ ଗୀତ ଗାଅ, ଦୌଡ଼, ଯାହା କରୁଛ କର, ଘରେ ବସି ବସି ପରା ତମକୁ ଦୁନିଆ ସାରା ଲୋକ ଦେଖିବେ। ଆଉ ତୁମେ ଲୋକାଲ ଉପରେ ରଜ କୁଇନକୁ ଯାଇକି ଗାଡିରେ ତେଲ ପକେଇକି ଲମ୍ବା ଲାଇନରେ ଠିଆ ହେଇକି ସେଠି ଷ୍ଟେଜ ଉପରକୁ ଯିବ, ତାପରେ ସେମାନେ ସେଠି ତମ ମଜାକ ଉଡେଇବେ, ତମକୁ ଟ୍ରୋଲ କରିବେ, ଆଉ ତମକୁ ସେଇଟା ବହୁତ ବଢିଆ ଲାଗିବ ବୋଧେ। ତମକୁ ସେମାନେ ଟ୍ରୋଲ କରୁଛନ୍ତି, ତୁମେ ଟ୍ରୋଲ ହଉଛ, ତମର ମଜାକ ଉଡୁଛୁ, ତାପରେ ତୁମେ ବାହାରକୁ ଆଇଲା ପରେ ପୁରା ଦୁନିଆ ତମ ଉପରେ ହସୁଛୁ, ଏବେ ଦେଖ ରଜ କୁଇନ ଯାଇଥିଲା ଏମିତି ସେମିତି।
ପରଫେକ୍ଟ କଥା।
କାହିଁକି ନିଜ ଇଜ୍ଜତକୁ ନିଜେ ହରଉଛ? କାହିଁକି ନିଜକୁ ନିଜେ ମଜାକ ବନଉଛ? ଭଲ ଲାଗୁଛି ତୁମକୁ ଏସବୁ? ଟିକେ ଦିମାଗ ଲଗାଅ, ହାତରେ ହିଁ ସବୁ କିଛି ଅଛି ପରା। ପକେଟରୁ ମୋବାଇଲ କାଲ, ହାଇ ଗାଇସ୍, ହ୍ୟାଲୋ ଗାଇସ୍, ପୁରା ଦୁନିଆ ସାରା ତମକୁ ଦେଖିଲେ, ଯଦି ତମ ଭିତରେ ଟ୍ୟାଲେଣ୍ଟ ଥିବ, ଯଦି ତମ ଭିତରେ ସେ ଝଲକ ଥିବ, ବୁଝିପାରିଲ? କର, ମେହନତ କର, କଷ୍ଟ କର। ରଜ କୁଇନ ଏମି ବାକ୍ ସେ ଶଳା ଗୁଡାଙ୍କର ତ କାମ ଧନ୍ଦା ନାହିଁ। ତମକୁ ଇଆଡୁ ସିଆଡୁ କ୍ୱେଶ୍ଚନ ପଚାରିବେ, ତମର ବେଜିତ କରିବେ। ଆଉ ଲୋକଙ୍କୁ ତ ବେଜିତ ଜିନିଷ ଦେଖିବା ପାଇଁ ବହୁତ ପସନ୍ଦ। ସେମାନେ ତମମାନଙ୍କ ଭିଡିଓ ଦେଖିବେ, ତମମାନଙ୍କ ଉପରେ ଫୋକସ କରିବେ, ତାଙ୍କୁ ଟିଆରପି ମିଳିବ, ତାଙ୍କ ଚ୍ୟାନେଲର ଭ୍ୟୁଜ ବଢିବ, ଭ୍ୟୁଜ ବଢିଲେ ତାଙ୍କୁ ଆଡଭର୍ଟାଇଜ ମିଳିବ, ଆଉ ଆଡଭର୍ଟାଇଜ ମିଳିଲେ ସେମାନେ ପଇସା ଇନକମ କରିବେ ତମର ମଜାକ ଉଡେଇକି।
ସବୁ TRP ପାଇଁ।
ଦୁନିଆ କାସା ଯେ ଦୁନିଆ ମାର୍କେଟିଂ ଚାଲିଛି ୟା ଭିତରେ, ଆଉ ତୁମେ ରଜ କୁଇନ ହବ, ବତାଅ। ଭଉଣୀ ମାନେ, ମୁଁ ତୁମମାନଙ୍କୁ ଗାଳି ଦଉନି, ମୋ କଥା ବୁଝ। ଇଏ ବାଣ୍ଡ ଗୁଡାଙ୍କର ଏତେ ଅକାତ ହେଇଗଲାନି, ମାନେ ଏତେ ବଡ ବଡ ବାଣ୍ଡ କେଉ ନା ଇଏ ତମକୁ ଜଜ୍ କରିବେ। ଏ ଶଳା ମୂର୍ଖ ଗିଆ ଗୁଡା, ଆକୁ କିଛି ବାଳ ଜଣା ନାହିଁ ବେ। ଇଏ ଖାଲି ନାକୁ ଆକ୍ଟର, ଆଙ୍କୁ ବସେଇ ଦେଲେ, ହଁ, ଏମାନେ ତମକୁ ଇଆଡୁ ସିଆଡୁ କ୍ୱେଶ୍ଚନ କଲେ, ତମେ ଠିକ କ୍ୱେଶ୍ଚନ କଲେ ବି ତମକୁ କାଉଣ୍ଟର ଆଟାକ୍ କରିକି ଇଆଡୁ ସିଆଡୁ କଥା କହିଲେ। ତୁମେ ଯେ ଭାବୁଛ ଏଇଟା ଗୋଟେ ରିଆଲିଟି ଶୋ, ଏଇଟା ବହୁତ ବଡ ଶୋ, ଏଇଟା କିଛି ବଡ ବଡ ଶୋ ନୁହେଁ। ତମରି ମାନଙ୍କ ପାଇଁ ଏ ଶୋ ଚାଲିଛି। ତମରି ମାନଙ୍କ ଇଜ୍ଜତକୁ ଏକ କରିକି ଏ ଶୋ ର ଟିଆରପି ଚାଲିଛି, ଏ ଶୋ ଚାଲିଛି, ବୁଝିପାରୁଛ? ତମ ଇଜ୍ଜତରେ ଶୋ ଚାଲିଛି। ତମ ଇଜ୍ଜତ କଣ ଏତେ ଶସ୍ତା? ଏଇଟା ଗୋଟେ ରିଆଲିଟି ଶୋ, ଏଇଟା ଗୋଟେ ବାଣ୍ଡ ଶୋ। ଯେଇଠି ତମର ଇଜ୍ଜତ ନାହିଁ, ସେ ବାଳ ଜାଗାକୁ ଜୀବନରୁ କେବେ ଯିବନି। ନିଜର ଇଜ୍ଜତ, ନିଜର ସେଲ୍ଫ ରେସ୍ପେକ୍ଟ ହେଲା ଆଗେ, ତାପରେ ଯିଏ, ବୁଝିପାରିଲ ତ? ଓହ, ତ।
ତ ଆଜିର ଭିଡ଼ିଓ ଏତିକି।
ମୋ ଭାଇର ଝାଲଟେ ବାହାରି ପଇଲା କି କଥା।
ଯାହା ବି କିଛି ରୋଷ୍ଟ ଥିଲା ଆଉ
ଭିଡ଼ିଓ ଦେଖିଲି ଭାଇ, ବହୁତ ଖତରନାକ ହେଇଛି ଭିଡ଼ିଓ। ଆଉ ଯେଉଁମାନେ ବି କହୁଥିଲେ ଯେ ଭାଇ ବହୁତ ଖତରନାକ ପିଲା ସୋଦିଛି, ପରଫେକ୍ଟ କରିଛି ମୋ ହିସାବରେ। ମୁଁ ତ ଭାବୁଛି ଏଇ ଭିଡ଼ିଓ ପରେ ହୁଏତ ରଜ କୁଇନ୍ ଆଉ ରଜ ସୁନ୍ଦରୀ କେହି ଜଜ୍ ହେବା ପାଇଁ ଡରିବେ। ତ ଠିକ୍ ଅଛି, କିନ୍ତୁ ଏକ୍ସେସ୍ ଟିକେ ହୁଡ଼ା ହେଇଯାଇଛି ମୋ ଭାଇର। ପୁରା ଗୋଟେ ରାଗ, ଗୋଟେ ଫ୍ରଷ୍ଟ୍ରେସନରେ ଅଛି, ଗୋଟେ ହୁଡ଼ିଛି। ଆଉ ଲାଷ୍ଟ ଯେଉଁ କିଛି ଦୁଇ ତିନି ପଦ ଯେଉଁ କହିଛି, ମୁଁ ପରଫେକ୍ଟ ଏଗ୍ରି, ବହୁତ ବଢ଼ିଆ। ଯାହା ହଉ, ମାନେ ଏମିତି ହେଲା ଯେ ହୁଡ଼ାକୁ ହୁଡ଼ା ବାଜିଲା, ବୁଦ୍ଧି ଶିଖିବା ଲୋକ ବୁଦ୍ଧି ଶିଖିଲେ, ଆଉ କିଛି ଶିଖିବା ଲୋକ ବି ଶିଖିଲେ। ଯାହା ହଉ, ବହୁତ ଭଲ ଆନାଲାଇଜ୍ କରିକି ଭିଡ଼ିଓଟା ବନା ହେଇଛି। ରୋଷ୍ଟ ଅଛି, ମଜା ଅଛି। ଆଉ କ'ଣ କହିବି? କିନ୍ତୁ ବାଳ ଗୋଟେ କଥା ଭାଇ, ଏତେ କନଫିଡେନ୍ସ କୋଉଠୁ ଆଣୁଛୁ ଭାଇ? ଏ ଭାଇ, କି ହୁଡ଼ା! ଏ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ରଜ କୁଇନ୍ ଜଜେସ୍ ମାନେ ଯୋଉ ବିଷ ଖାଇଦେବେ ମୋତେ ଯାହା ଲାଗିଲାଣି। ଛାଡ଼, ତ ଆଉ କ'ଣ କହିବି? ତ ଭିଡ଼ିଓ ମୁଁ ଏଇଠି ରଖୁଛି, କିନ୍ତୁ ଭିଡ଼ିଓ ବହୁତ ଜବରଦସ୍ତ ହେଇଥିଲା। ଆଉ ମୁଁ ଏଗ୍ରି ରଜ ସୁନ୍ଦରୀ ରଜ କୁଇନ୍ଙ୍କ ଏଗନେଷ୍ଟରେ। ତ ଲଭ୍ you ଭାଇ, ଏମିତି ଭିଡ଼ିଓ କରିଚାଲ। ଆମେ ତୁମ ଭିଡ଼ିଓକୁ ରିଆକ୍ସନ୍ ଦେବା ପାଇଁ ସଦାବେଳେ ରାଜି ଅଛୁ, ରେଡ଼ି ଅଛୁ। ତ ଭାଇ, ତୁପଟା, ତୁପଟା ଅଲଗା ପ୍ରକାର ତୁପ ଭାଇ। ତ ଏଇଠି ରହୁଛି। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ନମସ୍କାର।